ରାସନ କାର୍ଡ଼ରେ ପ୍ଲାଷ୍ଟିକ ଚାଉଳ ପ୍ରଦାନ କରାଯାଉଥିବା ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ଏହିପରି ଘଟଣାଟି ଆଜି ଅପରାହ୍ନରେ ବୈପାରୀଗୁଡ଼ା ବ୍ଲକ ମାଠପଡ଼ା ପଞ୍ଚାୟତ ଅନ୍ତର୍ଗତ ଧଳପୁର ଗାଁରେ ଦେଖିବାକୁ ମିଳିଛି। କରୋନା ମହାମାରୀ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଗରିବ ହିତାଧିକାରୀଙ୍କୁ 2 ମାସର ଚାଉଳ ପ୍ରଦାନ କରାଯାଉଛି। ହେଲେ ମାଠପଡ଼ା ପଞ୍ଚାୟତ ଅନ୍ତର୍ଗତ ଧଳପୁର ଗ୍ରାମର ରାସନ କାର୍ଡଧାରୀମାନେ କିଛି ଦିନ ତଳେ ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ ନେଇଥିଲେ। ସେଥିମଧ୍ୟରୁ କିଛି କାର୍ଡଧାରୀଙ୍କ ଚାଉଳ ରୋଷେଇ କଲାବେଳେ ଚାଉଳ ଉପରକୁ ଭାସିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିଛି ଚାଉଳକୁ ନିଆଁରେ ପକାଇବାରୁ ପ୍ଲାଷ୍ଟିକ ଭଳି ମଉଳି ଯିବା ଦେଖି ଏହି ପ୍ଲାଷ୍ଟିକ ଚାଉଳ ବୋଲି ଲୋକେ ଜାଣିବାକୁ ପାଇଥିଲେ। ସ୍ଥାନୀୟ ସରପଞ୍ଚଙ୍କୁ ଏହି ଘଟଣା ବିଷୟରେ ଜଣାଇବା ପରେ ସରପଞ୍ଚ ଉକ୍ତ ଗାଁକୁ ଆସି ଚାଉଳ ଦେଖିଥିବା ଜଣାପଡ଼ିଛି। ସେହିପରି ଧଳପୁର ଗାଁ ସହ ଆଖପାଖ ଗାଁ ସହ ତୋରାଗୁଡ଼ା ପଞ୍ଚାୟତରେ ମଧ୍ୟ ଅନୁରୂପିକ ଅଭିଯୋଗ ଆସିଛି। ଅନ୍ୟପଟେ ସ୍ଥାନୀୟ ଯୋଗାଣ ନିରୀକ୍ଷକଙ୍କୁ ପଚାରିବାରୁ ଘଟଣାର ତଦନ୍ତ କରାଯିବ ବୋଲି ପ୍ରକାଶ କରିଥିବା ବେଳେ ପିଡିଏସ୍ କେନ୍ଦ୍ରରେ ଦେଉଥିବା ମାହାଳିଆ ଚାଉଳ ସତରେ କଣ ପ୍ଲାଷ୍ଟିକ ତିଆରି ନା ଆଉ କିଛି, ତାହା ତଦନ୍ତ କରିବା ଅତ୍ୟନ୍ତ ଜରୁରୀ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ତ ତାଙ୍କେ ଫ୍ରି ଚାଉଳ ବୋଲି ଦେଲା। ୟାରି ଚାଉଳ ମନ ବୁନି ଗାଲନି ବାତଲେ ସରି ଏତି ଲାଗ ଲାମଲାନି, ଭାତ ରାନ୍ଧି ଗାଲି ଗିଲା ହେଲାନି, ଖାଇଲେ ସରି ଜୀର୍ଣ୍ଣ ହେ ନାହିଁ। ନିଆଁରେ ପୋଡ଼ାଇଲା କେ ସେ ନାଇଁ କି ବାସ୍ନା ହେଇକରି ଦୁଙ୍ଗିଆ ହେଇକରି ଉଠଲା। ଏମିତି ବାସ୍ନା ଦେଲା, ଖାଲି ଚୋପ ଚୋପ ହେଇକରି ଲାମଲା। ଆରେ ପକାଇଲା କେ ସେଟା ଉପରେ ବାହାରିଲା। ଆମର ଚାଉଳ ତ ତଳରେ ବସବ। ଦରାଗୁଡ଼ା ପଞ୍ଚାୟତରେ ଆଣିଲୁ, ସେ ପଞ୍ଚାୟତ ଲୋକ ଦେଲା। ସରକାର ଚାଉଳ ଦେଲା, ଏ ଫ୍ରି ଚାଉଳ ବୋଲି କରିଦେଲାନି କି ନାଇଁ ସେଟା।
ଚାଉଳ ଯେଉଁ ଆମର ଏବେ ଆସିଛି ଟଙ୍କାକିଆ ଚାଉଳ ଆଉ ଫ୍ରି ଚାଉଳ ଦେଲେ, ତାହିଁରୁ ପ୍ଲାଷ୍ଟିକ୍ ଚାଉଳ ବାହାରୁଛି। ସେ ଜିନିଷ ସବୁ ଖାଇକି ସବୁ ଲୋକ ହଇରାଣ ହେବେ। ସେ ଜିନିଷଟା ଆମର ଅଭିଯୋଗ, ଆର କେମିତି ତଦନ୍ତ ହଉ, ତଦନ୍ତ ହେଇ ଭୁଲ କରିବା ଲୋକ ଦଣ୍ଡ ମିଶା ପାଆନ୍ତୁ। ପ୍ଲାଷ୍ଟିକ୍ ତାକୁ ପୋଡ଼େଇଲୁ, ନିଆଁରେ ପୋଡ଼େଇଲୁ, ପୁରା ଜଉ ହେଇଯାଉଛି। ସେଇ ହିସାବରେ ଭାତ ମଧ୍ୟ କଲେ ଏ ଜିନିଷ ମିଶିଲେ ଭାତ ପୁରା ଗିଲା ହେଇଯାଉଛି। ଭାତ ପାଣିରେ ବତୁରେଇଲେ ମଧ୍ୟ ଫୁଲି ଯାଉଛି, ପୁରା ଗୁଣ୍ଡ ହେଇଯାଉଛି। ଚାଉଳ ସେଭଳିଆ ହଉନି ସାଧା ଚାଉଳ। ସରପଞ୍ଚଙ୍କୁ ମିଶା ଜଣେଇଲୁ, ସେ ବି ଆସିକିରି ଦେଖିକିରି ଗଲେ। ହାୟର ଉପର ଅଫିସରମାନଙ୍କୁ ଜଣେଇକିରି